ଆଜି ଅନ୍ଧ ବୁଢୀକେ ଦେଖିଲି, ମୋର ପରୀକ୍ଷା ଦିନ ଫେଲ ହେଇଯିବି ଲାଗଲା।
ଆଗ ତମକେ ଖାଲି ବାଟେ ଜାଗା ମିଲସି ଗୋ, ଇଆଡ଼େ ଟିକେ ବସ୍ତା କି ନି?
ଆଗୋ ମାଇ ବୁଢୀକେ ନେଇ କେନ୍ କେନ୍ ଆଡେ ଛାଡ଼ି ଆସୁ।
ରହ, ତୋର ବାପା ଆସୁ, ବଟେଇ ଦମା କେନ୍ କେନ୍ ଆଡ଼େ ଯିବେ।
A few moments later.
ବୋଲେ ଚା ପାନି ଟିକେ ଦେ ଗୋ, ପିଇମି।
କେତେ ଥର ତମକେ ଚାହା ଦେମି ଗୋ? ତିନି ଥର ଚାହା ଦେଲି ନ, ଆରୁ ଘରର କାମ ବୁତା ନାଇଁ କରେ ନ ଗାଁରେ। ଆସୁ ର ତୁମର ପୁଅ, ତାକର ସାଙ୍ଗେ କଥାବାର୍ତ୍ତା ଅଛି। ତମକେ କାମ ବୁତା କରମି କି ତମକେ ଖାଲି ଚାହା ଦଉଥିମି?
হ্যাঁ ମା, ବସିଛୁ ନା?
ବସିଛେ, କାଁ କରମି ରେ ପୁଅ? ଇ ମା ପୁଅ ମତେ ଦି ମା ପୁଅ ଯେନ୍ତା କରୁଛନ୍ ଯେ ମୋର୍ ଜୀବନ କେ ବାଧି ଗଲାନ। ମତେ ଆର୍ କେନ୍ କେନ୍ ନିକେ ଆଶ୍ରମ କେ ନେ ଛାଡି ଆଇବୁ, ମୁଇଁ ନେ ରହେନ ଘରେ।
ହଁ, ଠିକ ଅଛି ଗୋ ମା, ମୁଇଁ ତୋର ବ୍ୟବସ୍ଥା କରୁଛେ।
ଆଗୋ ବାପା, ଇ ମୋর ମା କେ ବି ସାଙ୍ଗେ ନେଇକିରି ଯା।
କେନ୍ତା କଥା କହୁଛୁ ରେ ବାବୁ? ତୁଇ ମତେ ଛାଡି କରି ରହିପାରବୁ?
ହଁ, ରହିପାରମି ତ। ମୋর ବାପା କେନ୍ତା ତାର ମା କେ ଛାଡ଼ିକି ରହିପାରବା, ତ ମୁଇଁ ବି ତ ରହିପାରମି। ହଁ, ବାଧ୍ୟ ରହିମି ତୋତେ ଛାଡ଼ିକିରି। ସେ ମୋর ବାପା କେନ୍ତା ତାର ମା କେ ଛାଡ଼ିକିରି ରହିବା, ମୋর ବାପା କେ ବି ତ ସେ ମୋର ଏଇ ଜନ୍ମ କରିଛି, ଆର୍ ତୁଇ ବି ମତେ ତ ଜନ୍ମ କରିଛୁ। ଏସନ୍ କାନ୍ଦଲେ ହେବା କେଁ? ମୋর ବାପା ଯେନ୍ତା ତାର ମାର ବିନା ରହବା, ତୋତେ ବି ହେନ୍ତା ରହବାର ପଡବା, ବୁଝିଲୁ? ମୋর ଏଇକେ ତୁଇ ବି ନିଜର କରି ଭାବ, ବୁଝିଲୁ? ନହେଲେ ମୁଇଁ ବି ଭୁଲି ଯିମି ତୁଇ ମୋর ମା ବୋଲିକରି। ଇ ଦୁନିଆ ଏକା ଏନ୍ତା, ଯେତେବେଲେ ନିଜର ଉପର କେ ଦୁଃଖ ଆସି ସେତେବେଲେ ଏକା ବୁଝି ପାରସ।